ବୋଲେରୋଟାକୁ ଆମେ ବହୁତ ଜଲ୍ଦି ଇଣ୍ଟରୋଗେଟ୍ କଲୁ because of the quick action by our staff members and K Nagar police and other police station. But ଆମକୁ ଟିକେ ଇନୋଭା ପାଇଁ ଆମକୁ ସାର୍ଙ୍କର ଟିକେ ଯେଉଁ ରହିଲା କି ସାଙ୍ଗେ ସାଙ୍ଗେ ଟ୍ରାକିଂ ଦେଲେ, ବଟ୍ ଟ୍ରାକିଂରେ ବି ଟିକେ କଷ୍ଟ ହେଇଯାଇଥିଲା। ସେମାନେ ବହୁତ ଗଳିରେ ପଶି ବି ଯାଉଥିଲେ, ତ ଆମକୁ ଟିକେ ବିଳମ୍ବ ହେଲା ସେଥିପାଇଁ। କିନ୍ତୁ ଆମେ ତାଙ୍କୁ ବିଳମ୍ବ ରାତି ଅନୁସାରେ
ସାର୍, ଏ ଯେଉଁ 10 ଜଣ ସାର୍ ଧରା ପଡ଼ିଛନ୍ତି, ଏସବୁ କ'ଣ କରନ୍ତି ସାର୍? ସେମାନଙ୍କ ବିଷୟରେ କ'ଣ ଅଛି ସାର୍?
ତ ଆମେ ସେଇଟା ଅଲରେଡ଼ି ସେ ଥାନା, କୋଦଳା ଥାନାକୁ ଆମେ ଅଲରେଡ଼ି ଇଣ୍ଟିମେଟ୍ କରିଦେଇଛୁ ସେ ବିଷୟରେ। ତ ତାଙ୍କୁ ଡିଟେଲ୍ସ ଆମେ ପହଞ୍ଚିଲେ ଆମେ ଆପଣମାନଙ୍କୁ ନିଶ୍ଚିତ ଫ୍ୟୁଚରରେ ଏଇଟା ଆମେ କହିପାରିବୁ।
ସାର୍, ଏ ଯେଉଁ ରାଇଫଲ କଥା ଥିଲା ସାର୍, ମୋଟିଭ କ'ଣ ଥିଲା ସାର୍? ତାଙ୍କୁ କିଡ଼ନାପ୍ କରିବାର ମୋଟିଭଟା କ'ଣ ଥିଲା?
ସେଇଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍। ସେଇଟା ନିଶ୍ଚିତ ଆମେ ଆହୁରି ଆଉ 24 ଆୱାର ଭିତରେ ଏଇଟା ଯେମିତି ହେଲେ ଆମେ ଆମକୁ ରିଭିଲ୍ କରିପାରିବୁ ଏ ଜିନିଷଟା।
ଇନୋଭାଟା କୋଉଠି ପାଇଲେ ସାର୍?
ଇନୋଭାଟା ଯାହା ମୋ ଇଏ ଭିତରେ ଆମର ରାଇକିଆ ପାଖାପାଖି ଏରିଆରେ ଆମେ ଇନୋଭାଟାକୁ ଆମେ
ସାର୍, କିଛି ଦିନ ହେଲାଣି ଦେଖାଯାଉଛି ସାର୍, ଗଞ୍ଜାମ ଲିଙ୍କ ବାଲିଗୁଡ଼ାରେ ବେଶୀ ଦେଖାଯାଉଛି। କ'ଣ କହିବେ ତା ଉପରେ? ଏଇ ଯେଉଁ ପ୍ରତିଦିନ ଆମେ ଦେଖୁଛୁ ଗଞ୍ଜାମର ଲିଙ୍କ ରହୁଛି।
ହଁ, ସେଇଟା ମୁଁ ସାର୍ଙ୍କ ସହିତ କାଲି ଡିସ୍କସ୍ କରୁଥିଲି କି ଏଇଟା ଯେହେତୁ ଗଞ୍ଜାମ ଆଉ କନ୍ଧମାଳ ଭିତରେ ରହୁଛି, ସାର୍ ବି, ଏସଡିପିଓ ସାର୍ ବି ସେଇଟା ଏସପି ସାର୍ଙ୍କ ଆଉ ଆଇଜି ସାର୍ଙ୍କ ସହିତ କଥା ବି ହେଇଥିଲେ। ତ ଏଇ ବିଷୟରେ ଆମେ ଡିସ୍କସ୍ କରୁଛୁ, ଏ ମ୍ୟାଟରଟା କ'ଣ ପାଇଁ ଏତେ ବଢ଼ୁଛି, ଏ ବିଷୟରେ ଆମେ ଯେମିତି ହେଲେ ଗୋଟେ କିଛି ସଲ୍ୟୁସନ୍ ଆମେ ଏ ବିଷୟରେ ଆଣିପାରିବୁ।
ସାର୍, କିଡନାପିଂ ଟାଇମଟା କେତେ?
ଏଇଟା ଇଭିନିଂ ଆୱାରରେ, ଆଉ ମୋଷ୍ଟଲି ଏଇଟା 5-6, ଆମେ ଯେତିକି ଗେସ୍ କରୁଛୁ, 6 PM ଭିତରେ ଏଇଟା ହେଇଛି ଯେତିକି ଆମେ।
ସାର୍, କିଛି ଜବତ ହେଇଛି ମାରଣାସ୍ତ୍ର?
ଏ ମାରଣାସ୍ତ୍ର ଏବେ ଯାଏଁ କିଛି ଜବତ ହେଇନି।
କେବଳ ସେ 10 ଜଣ ଧରା ପଡ଼ିଛନ୍ତି, ଦୁଇଟି ଗାଡ଼ି ଆଉ 10